ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମಂ ନରହରି ନାରାୟଣಂ କେଶବ। ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ। କଂସାରିଦନୁଜାନ୍ତକହାରି ଜଗତಂ ପ୍ରାଣାଧିପୋ କେଶବଂ। ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରଂ ଶ୍ରୀ କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମଙ୍ଗଳମ୍। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଥିବା ପତିତପାବନଙ୍କର ଏଇ ଭବ୍ୟ ମୂର୍ତ୍ତିକୁ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ଅପୂର୍ବ କାର୍ଯ୍ୟକ୍ରମ ସନ୍ଧ୍ୟା ଅଧିବେଶନର ଆମର ପ୍ରବଚନ କାର୍ଯ୍ୟକ୍ରମକୁ। ମହାପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯିଏ ଅପାର କରୁଣା ସିନ୍ଧୁ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସଦା ସର୍ବଦା ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଏ, ଯାହାଙ୍କର ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଭକ୍ତ ଚଳଚଞ୍ଚଳ ସଦା ସର୍ବଦା, ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଆଜି ନବାଙ୍କ ଫୁଲ ମେଳଣ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ। ଆପଣମାନେ ଏ ସାଇ ଜାତର ଯେଉଁ ଅପୂର୍ବ ଧାରା ଶ୍ରୀମନ୍ଦିର ସମ୍ମୁଖରେ ବିବିଧ ସାଇ ମାଧ୍ୟମରୁ ଜାତ ମଧ୍ୟ ଆସି ପରିବେଶିତ ହେଉଛି। ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସଦା ସର୍ବଦା ଆତୁର ହେଇଅଛି, ସେଥିପାଇଁ ଜଗନ୍ନାଥ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଜଗନ୍ନାଥ ଏବଂ ଲୋକନାଥଙ୍କର ଦର୍ଶନ କଳିକାଳ ଭବ ପାପ ତତ୍କ୍ଷଣମ ତସ୍ୟ ନଶ୍ୟତି। ଏ କଳିଯୁଗରେ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର କୃପା ହେଇଗଲେ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ ଜୀବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ରରୁ ଯେଉଁ ଭବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ର ଗୋଟେ ଆନନ୍ଦମୟ ପରିବେଶ। ସର୍ବାଦୌ ସିଂହଦ୍ୱାରର ପବିତ୍ର ଦୃଶ୍ୟ, ଯେଉଁ ଦୃଶ୍ୟ ଅଗଣିତ ଦର୍ଶକ ବନ୍ଧୁ ଆମର ଇଏ ସିଂହଦ୍ୱାରର ପବିତ୍ର ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭି ପରଦା ଉପରେ ଦେଖୁଛନ୍ତି। ଶ୍ରୀମନ୍ଦିର ସଜେଇ ହେଇଛି, ଚତୁଃପାର୍ଶ୍ୱରେ ଗୋଟିଏ ଆନନ୍ଦର ବାତାବରଣ, ଚାରିଦ୍ୱାରରେ ଚାରୋଟି ବେଦ ମଣ୍ଡପ, ପାରମ୍ପରିକ ରୀତିନୀତି ଅନୁସାରେ ଆମର ଭବ୍ୟ ଯଜ୍ଞର କାର୍ଯ୍ୟକ୍ରମ।
ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତି ନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରଖ୍ୟାତ ଲୀଳାକୁ, କାରଣ ଇଏ ସବୁଗୁଡ଼ିକ ଯାହା ଚାଲିଛି ଈଶ୍ୱରଙ୍କ ଇଚ୍ଛାରେ ଚାଲିଛି। ଆପଣ ଦେଖୁଛନ୍ତି ଇଏ ସାଇଜାତ। ତେଣୁ ଆମର ସାଇଜାତର ଯେଉଁ ପରମ୍ପରା, ସାଇଜାତ ପରମ୍ପରା ମଧ୍ୟରେ ଇଏ ଯାହାକି ନବଶିରା ଦେଖାଯାଉଛି, ନାଇଁ ଦଶ ହେଉଛି ଦଶ ଶିର ପ୍ରକୃତରେ, କାରଣ ଅନେକ ପ୍ରକାରରେ ଏଇ ଯେଉଁ ସାଇଜାତର ହେଉଛନ୍ତି ଅପୂର୍ବ ପ୍ରକାରର ଶୋଭା ଜୟ ଜଗନ୍ନାଥ ଟିଭିରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପରଶୁରାମ ଠାରୁ ଆରମ୍ଭ କରି ବିବିଧ ପ୍ରକାରର ନବଶିରା, ଦଶଶିରା ଏବଂ ସପ୍ତଶିରା ଏବଂ ହେଉଛନ୍ତି ପ୍ରତ୍ୟେକ, କାରଣ ଭଗବାନଙ୍କର ସବୁ ଯେଉଁ ଲୀଳାର ସାଇଜାତର ମାଧୁର୍ଯ୍ୟ ଇଏ ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ସାଇଜାତର ପରମ୍ପରା ଏଇଠି ଆପଣ ଦେଖୁଛନ୍ତି ଅଗ୍ନିବନାଟି। ଏ ଅଗ୍ନିବନାଟି ମାଧ୍ୟମରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଭବ୍ୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଭବ୍ୟ ଦୃଶ୍ୟ, ଏ ବିବିଧ ପ୍ରକାରର ହେଉଛନ୍ତି ଲୀଳା, ଇଏ ସବୁ ଚାଲିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଗୁଡ଼ିକ, ଏ ଲୀଳା ଗୁଡ଼ିକ ପ୍ରକୃତରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଗ୍ନି ବନାଟି, ଚକ୍ର ବନାଟି ଏବଂ ପ୍ରଭୁଙ୍କର ବିବିଧ ରୀତିନୀତି ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ଆମର ପୁରୀର ଇଏ ହେଉଛି କଳା କୌଶଳ, କାରଣ ଆପଣ କେତେ ଛୋଟ ଛୋଟ ପିଲାମାନେ ଆପଣମାନେ ହେଉଛନ୍ତି ଆଶ୍ଚର୍ଯ୍ୟ ହେବେ। ଇଏ ସବୁ ହେଉଛି ଆମର ଜେଗା, ଆଖେଡ଼ା, ଗୁରୁଜ, ପଞ୍ଚାୟତ, ପୀଠ, ଏଇସବୁ ମାନଙ୍କର ଯାହାକି ହେଉଛନ୍ତି ଅଗ୍ନି ବନାଟି ମାଧ୍ୟମରେ ଅଗ୍ନି ବନାଟି ଚାଲିଛି, ଚକ୍ର ବନାଟି ଚାଲିଛି ଏବଂ ପ୍ରଭୁଙ୍କର ବିବିଧ ପ୍ରକାରର ମେଢ଼ ଏବଂ ବିବିଧ ପ୍ରକାରର, କାରଣ ଇଏ ସବୁ କଳା କୌଶଳ ଗୁଡ଼ିକ ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ମହାପ୍ରଭୁ କାଳିଆ ସାଆନ୍ତେ ଜଗନ୍ନାଥଙ୍କର ରୀତିନୀତି ଲୀଳା ଏଗୁଡ଼ିକ ଏଭଳି ଭାବରେ ଯେ ଇଏ ଅନ୍ୟତ୍ର ଆପଣମାନେ ଦେଖିବେ ଆଉ କୌଣସି ସ୍ଥାନରେ ଇଏ ବ୍ୟବସ୍ଥା ନାହିଁ। ଆଜି ବି ମଧ୍ୟ ଗଣେଶ ମେଢ଼, କାଳିକା ମେଢ଼ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ମେଢ଼, ଗଣେଶ ମେଢ଼, କାଳିକା ମେଢ଼, ଦୁର୍ଗା ମେଢ଼ ଆଉ ବିବିଧ ପ୍ରକାର ନାଗା, ଇଏ ସବୁ ମଧ୍ୟ ସାଇଜାତର ଯେଉଁ ପରମ୍ପରା ଆବାହମାନ କାଳରୁ ଅଛି, ସେଇ ସାଇଜାତର ପରମ୍ପରା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ସବୁଗୁଡ଼ିକ କଳା କୌଶଳକୁ ପ୍ରଦର୍ଶନ କରୁଛନ୍ତି ବିବିଧ ଆମର ସବୁ ପିଲାମାନେ, ଯେଉଁମାନେ ଏ ସବୁ ସମର କଳା ଜେଗା ଆଖଡ଼ାରେ ଅଭ୍ୟାସ କରିଥାନ୍ତି। କାରଣ ଏଗୁଡ଼ିକ ଅଭ୍ୟାସଗତ ଏବଂ ସେଇଭଳି ଭାବରେ ଯଦି ହେଉଛନ୍ତି, କାରଣ ପ୍ରତ୍ୟେକ ଗୁଡ଼ିକର ଏସବୁ ହେଉଛନ୍ତି ଅଭ୍ୟାସଗତ ବ୍ୟବସ୍ଥା, ଏ ମନ ଇଚ୍ଛା କିଛି କରିହେବ ନାହିଁ। ତା କାରଣ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ କୋଟ, ଆଖଡ଼ା, ଗୁରୁଜ, ପଞ୍ଚାୟତ ଏ ଯେଉଁ ବିଧି ବ୍ୟବସ୍ଥା ଅଛି, ଏଗୁଡ଼ାକ ସବୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୂର୍ବ କାଳରେ ଅନେକ ସବୁ ସ୍ଥାପନ କରାଯାଇଥିଲା। ତେଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କୋଟ, ଆଖଡ଼ା, ଗୁରୁଜ, ପଞ୍ଚାୟତ, ଏଠି ସମରକଳାର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା, ଇଏ ଅନ୍ୟତ୍ର କୌଣସି ସହରରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରରେ, କାରଣ ଇଏ ଭଗବାନ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ବଡ଼ ଆନନ୍ଦଦାୟକ ବ୍ୟବସ୍ଥା। ସେ ପାଖରେ ସବୁ ଦର୍ଶନାର୍ଥୀମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଦର୍ଶନ ଏଠି ମଧ୍ୟ ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଅନେକ ବ୍ୟକ୍ତିମାନେ ମଧ୍ୟ ଏସବୁ ହେଉଛନ୍ତି ଭବ୍ୟ କାର୍ଯ୍ୟକ୍ରମକୁ ନିଶ୍ଚିତ ଦେଖୁଛନ୍ତି। ଯେହେତୁ ଆଜିକାଲି ହେଉଛନ୍ତି ସାରା ବିଶ୍ୱରେ ଏ ଆପଣଙ୍କର ଯାହାକି 5 ମିନିଟ୍ ଭିତରେ ତ ନୁହଁ, ପ୍ରାୟତଃ 20-50 ସେକେଣ୍ଡ ଭିତରେ ସାରା ବିଶ୍ୱ ସାରା ଗୋଟିଏ ଗୋଟିଏ ମଧ୍ୟ ହେଉଛି ଚିତ୍ର ଯାଇ ପହଞ୍ଚି ଯାଇପାରେ। କାରଣ ଏ ସେଇଭଳି ଭାବରେ ଆଜିକାଲି ଟେକ୍ନୋଲୋଜି ଆଗକୁ ଗଲାଣି। ତେଣୁ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ୟାକୁ ହେଉଛନ୍ତି ଦେଖିପାରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଆଲୋକର ମାଳା ଏବଂ ସାହିଯାତର ଗୋଟେ ଆସର। ଏ ସାହିଯାତର ଆସର ମଧ୍ୟରେ ବିବିଧ ପ୍ରକାରର ମେଢ଼ ଆଉ ବିବିଧ ପ୍ରକାରର ହେଉଛନ୍ତି ଏଠି କାଳିକା ମେଢ଼। ଆପଣ ଦେଖୁଛନ୍ତି ଇଏ କାଳିକା ମେଢ଼, ଯେଉଁ କାଳୀ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମଚି ଚ ବଗଳା ମଙ୍ଗଳା ହିଙ୍ଗୁଳା ଖ୍ୟାମ କ୍ଷନ୍ତବ୍ୟମି ପରାଧମ ପ୍ରକଟିତ ବଦନେ କାମ ରୂପୀ କରାଳି। ତେଣୁ ଏ କାଳିକାଙ୍କର ଇଏ ମେଢ଼ ମହାକାଳୀ, କାରଣ ଭଗବତୀଙ୍କର ଯେଉଁ ସ୍ୱରୂପ ତାକୁ ମଧ୍ୟ ସାଇଜାତରେ ସ୍ଥାନିତ କରାଯାଇଛି। ଏତଦ ବ୍ୟତୀତ ଆମର ନାଗା ସଂସ୍କୃତି, ଇଏ ନାଗା ସଂସ୍କୃତି ଇଏ ବଡ଼ ବିଚିତ୍ର। ଆପଣ ଦେଖନ୍ତୁ, କାରଣ ଏଭଳି ନାଗାର ଯେଉଁ ସାଜ, ଏଭଳି ବ୍ୟବସ୍ଥା ଇଏ ଆପଣମାନେ ପୃଥିବୀର କୌଣସି ସ୍ଥାନରେ ଏଭଳି ବ୍ୟବସ୍ଥା ପାଇବେନି। ହଁ, ନାଗା ନାଚ ଅଛି, କିନ୍ତୁ ଏ ଢାଞ୍ଚାର ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। କାହିଁକି ନା ଇଏ ହେଉଛି ଶ୍ରୀକ୍ଷେତ୍ରର ପାରମ୍ପରିକ ହେଉଛନ୍ତି କଳା, ୟାକୁ ସମର କଳା ବୋଲି କୁହାଯାଏ। ଯାହାକି ନ ଆଗା, ଯାହା ସମ୍ମୁଖ ଭାଗକୁ କେହି ଆସି ନପାରନ୍ତି ତାଙ୍କୁ ନାଗା କୁହାଯାଏ। ତେଣୁ ଇଏ ନାଗା ହେଉଛନ୍ତି ଗୋଟିଏ ସାଧୁ ସମ୍ପ୍ରଦାୟ ମଧ୍ୟ ଆମର ରହିଛି। ସେ କ୍ଷେତ୍ରରେ ନାଗା ଲଙ୍ଗୁଳିଙ୍କର ଯାହା ବ୍ୟବସ୍ଥା, ସେ ମଧ୍ୟରେ ନାଗା ଲଙ୍ଗୁଳି ମଧ୍ୟ ସ୍ୱତନ୍ତ୍ର, କାରଣ ତାଙ୍କୁ ମଧ୍ୟ ହେଉଛନ୍ତି ଇଏ କ୍ଷେତ୍ରକୁ ସେ ପ୍ରକାରର ସମ୍ପ୍ରଦାୟର ସବୁ ବାବାଜୀମାନେ ମଧ୍ୟ ଅନେକ ସମୟରେ ଆସିଥାନ୍ତି। ତେଣୁ ଇଏ ନାଗାର ସାଜ, ଯେଉଁ ସାଜ କି ଅନେକ ପ୍ରକାରର ତା ସହିତ ହେଉଛନ୍ତି ପାରମ୍ପରିକ ଢଙ୍ଗରେ ଓରମାଳ ଠାରୁ ଆରମ୍ଭ କରି ଢେଣୁ ଏବଂ ବିବିଧ ପ୍ରକାରର ହେଉଛନ୍ତି ଇଏ ସାଜ ଗୁଡ଼ିକର ମଧ୍ୟ ସ୍ୱତନ୍ତ୍ରତା ନିଆରା। କାରଣ ତୀର ଗୁଡ଼ିକ ମୋର ଅଛି, ଧନୁରାକୃତି ଧନୁ ଭଳି ଏ ନାଗାର ଢେଣୁ ଗୁଡ଼ିକ ତିଆରି ନିର୍ମାଣ ହେଇଥାଏ। ଜରି ଜମ୍ବୁରା ଠାରୁ ଆରମ୍ଭ କରି ବିବିଧ ପ୍ରକାର କୁଶଳୀ କାରିଗରମାନଙ୍କ ଦ୍ୱାରା ଏହା ଦୀର୍ଘ ଦିବସ ବ୍ୟାପୀ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଏ। ଆପଣମାନେ ଦେଖୁଛନ୍ତି ଏ ସାହିଯାତର ଆହୁରି ଏକ ହେଉଛି ନିଆରା ପରମ୍ପରା, ପରଶୁରାମ ପରମ୍ପରା। କାରଣ ଯାହାକି ଏ ପରଶୁରାମ ଏବଂ ହେଉଛନ୍ତି ବିବିଧ ପ୍ରକାରର ନବଶିରା, ତ୍ରିଶିରା, ସପ୍ତଶିରା ଇତ୍ୟାଦି ଇଏ ସବୁ ହେଉଛନ୍ତି କେବଳ ସାହିଯାତ ମାନଙ୍କରେ ଦେଖିବାକୁ ମିଳେ। କିନ୍ତୁ ଏ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବରେ ଏଗୁଡ଼ିକ ମଧ୍ୟ ହେଉଛନ୍ତି ସାମିଲ ହେଇଛନ୍ତି। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି ଏସବୁ ନୃତ୍ୟ ଗୁଡ଼ିକ ପ୍ରଦର୍ଶିତ କରାଯାଉଛି ବିବିଧ ସବୁ ଜାଗା ଆଖଡ଼ାର। କାରଣ ଆମର ପ୍ରତ୍ୟେକ ଯେଉଁ ଜାଗା ଆଖଡ଼ା ରହିଛି ତାର ହେଉଛନ୍ତି, ଗତକାଲି କାଳିକା ଦେବୀ ବିଷୟରେ ବାହାରିଥିଲେ, ଆଜି ମଧ୍ୟ ସେଇଭଳି ଭାବରେ ଇଏ ମଧ୍ୟ ପାରମ୍ପରିକ ସାହି ସବୁ ଯେଉଁ ଆମର ଅଛି, ସାତ ସାହି 42 କନ୍ଦି, ତାର ହେଉଛନ୍ତି ଇଏ ସବୁ ସମର କଳାର ବିଧି ବ୍ୟବସ୍ଥା, ଏସବୁ ସାଜ, ଇଏ ସଜ ଗୁଡ଼ିକ ହେଉଛି ସ୍ୱତନ୍ତ୍ର, ଆଉ ଇଏ ନାଚ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଇଏ ନୃତ୍ୟ ଗୁଡ଼ିକ ଅନ୍ୟତ୍ର କେଉଁଠି ପାଇବେ ନାହିଁ, ଖୁଣ୍ଟିଆ ଜାଗା, କାରଣ ଇଏ ଖୁଣ୍ଟିଆ ଜାଗାର ନୃତ୍ୟ ଇଏ ଯେଉଁ ସାଜଟି ଦେଖାଯାଉଛି। ତେଣୁ ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସମର କଳାର ଯେଉଁ ସ୍ୱତନ୍ତ୍ରତା ରହିଛି, ଯିଏ ବି ଦେଖିବ ସେ ଆନନ୍ଦ ହେବ ନିଶ୍ଚିତ। ଆହୁରି ଗୋଟିଏ ମେଢ଼ ଦୃଶ୍ୟ ହେଲାଣି, ଇଏ କାଳିକା ମେଢ଼, ଏ କାଳିକା ମେଢ଼ ଏବଂ ନୃସିଂହ ମେଢ଼, ଭଗବାନ ନୃସିଂହଙ୍କର ମେଢ଼ ତା ମଧ୍ୟ ଦୃଶ୍ୟ ହେଉଛି। ଗଣେଶଙ୍କ ମେଢ଼ ବି ମଧ୍ୟ ଦୃଶ୍ୟ ହେଲାଣି, କାରଣ ଭବ୍ୟ ପ୍ରଭୁଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ଗଜାନନମ ଭୂତ ଗଣାଧି ସେବିତମ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଭଗବାନ ବିଘ୍ନେଶ୍ୱର। ତେଣୁ ଏଠି ସମର କଳା ଭିତରେ ସାଇଜାତ ମଧ୍ୟରେ ଗଣେଶ ମେଢ଼, କାରଣ ଗଣେଶ ମେଢ଼ ଇଏ ଯେଉଁ ଗୋଟିଏ ଆନନ୍ଦ। ସେ ପାଖରେ କାଳିକାଙ୍କର ମେଢ଼, କାଳିକା ମଧ୍ୟ ନୃତ୍ୟ କରୁଛନ୍ତି, ଯାହାକି ଦଶ ମୁଖରେ ଭଗବତୀ ମହାକାଳୀ, ଯାହାଙ୍କର ହେଉଛନ୍ତି କୃପା, ଭଗବତୀଙ୍କର କୃପା ହେଲେ ଅସାଧ୍ୟ ସାଧନ ହେଇଯାଏ। ତେଣୁ ଇଏ ସାଇଜାତର ପରମ୍ପରା ଅନୁସାରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଏସବୁ ଭବ୍ୟ ଦୃଶ୍ୟ ଗୁଡ଼ିକ। ଅନେକ ସବୁ ହେଉଛି ସାଜ ବାହାରିଛି, ଦଶଭୁଜା କାଳୀ ହେଉଛି, ଦଶ ମୁଣ୍ଡମାଳିନୀ କାଳୀ ଏବଂ ଦୁର୍ଗା, ଯିଏକି ଅଷ୍ଟଭୁଜା ଦୁର୍ଗାଙ୍କର ମେଢ଼। ଏସବୁ ପିଲାମାନେ ମଧ୍ୟ ଦୁର୍ଗାଙ୍କର ମେଢ଼କୁ ସୁନ୍ଦର ଭାବରେ, କାରଣ ଇଏ ମେଢ଼ର ଯେଉଁ ପରମ୍ପରା, ଇଏ ପରମ୍ପରା ଆଉ ଅନ୍ୟତ୍ର କେଉଁଠି ନାହିଁ। ଇଏ ହେଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗାଙ୍କର ହେଉଛନ୍ତି ନୃତ୍ୟ। ଇଏ ନୃତ୍ୟ ମାଧ୍ୟମରେ ଇଏ ମେଢ଼ ଗୁଡ଼ିକର ହେଉଛନ୍ତି ସ୍ୱତନ୍ତ୍ର ପରମ୍ପରା ଅନୁସାରେ ଇଏ ସାଇଜାତର କଥା। ତେଣୁ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ସାଇଜାତର ଇଏ ମେଢ଼ ଗୁଡ଼ିକ ଭବ୍ୟ ମେଢ଼, ଯେଉଁ ମେଢ଼ କି ଦେଖିବାକୁ ପ୍ରତ୍ୟେକ ସମୟରେ ଭକ୍ତମାନେ ହେଉଛନ୍ତି ଆନନ୍ଦ ହୋଇଥାନ୍ତି। ଇଏ ମହାକାଳୀ, ତେଣୁ ଇଏ ମହାକାଳୀଙ୍କର 20 ଭୁଜ ଇଏ, ଯାହାକି ମହାକାଳୀ ଠିକ 20ଟି ଭୁଜରେ ବିରାଜମାନ କରିଛନ୍ତି। ଏବଂ ଆହୁରି ଗୋଟିଏ ହେଉଛନ୍ତି ଦୁର୍ଗାଙ୍କର, କାରଣ ଦୁର୍ଗାଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମେଢ଼, ଯେଉଁ ମେଢ଼ କି ଏଠି ମଧ୍ୟ ଭଗବତୀଙ୍କର ଷୋଡ଼ଶ ଭୁଜ ଭଳି ଲାଗୁଛନ୍ତି। ତେଣୁ 20 ଭୁଜ, 16 ଭୁଜ, ଅଷ୍ଟଭୁଜ ଏଇସବୁ ଭାବରେ ଇଏ ମେଢ଼ ଗୁଡ଼ିକ ହେଉଛନ୍ତି ନିର୍ମାଣ କରାଯାଇଛି। ତେଣୁ ଇଏ ମେଢ଼ ଗୁଡ଼ିକର ପରମ୍ପରା ମଧ୍ୟ ଆପଣମାନେ ଦେଖିବେ, ଇଏ ମେଢ଼ର ସାଜ ଅନ୍ୟତ୍ର କେଉଁଠି ନାହିଁ, କାରଣ ମେଢ଼ ନାଚ ଅନେକ ଜାଗାରେ ଅଛି, କିନ୍ତୁ ପୁରୀ ସହରର ଏଇ ଯେଉଁ ସାଇଜାତର ମେଢ଼ର ନିର୍ମାଣ ପଦ୍ଧତି ଏଗୁଡ଼ିକ ହେଉଛନ୍ତି ନିଆରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଠି ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦେବାଦେବୀଙ୍କର ଯେଉଁ ଜେଗା ଆଖଡ଼ା ଅନୁସାରେ କୋଟ ଗୁରୁଜ ପଞ୍ଚାୟତକୁ ଦେଇ ଇଏ ସବୁ ନିଆରା ପରମ୍ପରା। ଭଗବାନ ଗଣପତି, ତେଣୁ ଏଠି ଗଣପତିଙ୍କର 8 8 16, ଷୋଡ଼ଶ ଭୁଜ, 6 2 8 2 10, 10 ଭୁଜ, ବିଂଶ ଭୁଜ, 20 ଭୁଜ ଗଣେଶ ଇଏ। ତେଣୁ 20 ଭୁଜରେ ଭଗବାନ ମହାଗଣପତି ଗଣପତି ଯିଏକି ନୃତ୍ୟ କରୁଛନ୍ତି, ମାନେ ଅବିକଳ ଭଗବାନ ହେଉଛନ୍ତି ଗଣେଶଙ୍କର ଆବିର୍ଭାବ ହେଲା। ତେଣୁ ଇଏ ସବୁ ଯେଉଁ ସାଇଜାତର ନୃତ୍ୟ ଗୁଡ଼ିକ, ଇଏ ନୃତ୍ୟ ଗୁଡ଼ିକ ମଧ୍ୟ ହେଉଛି ଗୋଟେ ପରମ୍ପରାଗତ ନୃତ୍ୟ। ଇଏ ବାଦ୍ୟ ଗୁଡ଼ିକ ମଧ୍ୟ ହେଉଛନ୍ତି ବୀର ବାଦ୍ୟ। ବୀର ବାଦ୍ୟ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଭଗବାନ ଗଣେଶଙ୍କର ହେଉଛନ୍ତି ପ୍ରତିରୂପ, କାରଣ ଇଏ ମେଢ଼ ଗଣେଶ ମେଢ଼। ତେଣୁ ଯେଉଁ ଗଣେଶ ମେଢ଼ ଯାହାଙ୍କୁ ଦର୍ଶନ କଲେ ବିଘ୍ନಂ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟପି ହବ୍ୟବାଡ଼ ବିଘ୍ନಂ ଭାଳ କୁଳାଭିମାନ ଗରୁଡ଼। ଇଏ ନୃସିଂହ ନାରାୟଣ, ଭଗବାନ ନୃସିଂହଙ୍କର ମଧ୍ୟ ମେଢ଼। କାରଣ ଇଏ ନୃସିଂହ ମେଢ଼ ଉଗ୍ରବୀର ସିଏ। ଭଗବାନ ନୃସିଂହଙ୍କୁ ଯିଏ ଦର୍ଶନ କରେ ତାର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ତା କାରଣ ହେଉଛି ନୃସିଂହ ନାରାୟଣ ଉଗ୍ର ଦେବତା। ଏବଂ ଏଠି ଭଗବତୀଙ୍କର ଆହୁରି ଗୋଟିଏ ଏଇଠି କାଳୀଙ୍କର ପଞ୍ଚମୁଖୀ କାଳୀ। ତେଣୁ ପଞ୍ଚମୁଖୀ କାଳୀ ମେଢ଼ ଇଏ, ଯେଉଁ ମେଢ଼ କି ସ୍ୱତନ୍ତ୍ର ଭାବରେ ଗୋଟେ ଯାହାକି ଦଶଭୁଜ, ପଞ୍ଚାଟି ହେଉଛନ୍ତି ମୁଣ୍ଡ, ପଞ୍ଚମୁଣ୍ଡ ମାଳିନୀ ମା ଦଶଭୁଜ ଭାବରେ କାଳିକା ନୃତ୍ୟରତା। ତେଣୁ ନୃତ୍ୟ କରୁଛନ୍ତି, ପାରମ୍ପରିକ ନୃତ୍ୟ ଇଏ। ତେଣୁ ଗୋଟେ ହାତରେ ମୁଣ୍ଡ, ଆଉ ଗୋଟିଏ ହାତରେ ଖର୍ପର। ତେଣୁ ଏଇସବୁ ପାରମ୍ପରିକ ଯେଉଁ ହେଉଛନ୍ତି ଯାହାକି ସାଜ, ଇଏ ପାରମ୍ପରିକ ସାଜ ମାଧ୍ୟମରେ ଏସବୁ ଲୋକନୃତ୍ୟ ଗୁଡ଼ିକ ଅନ୍ୟତ୍ର ଭାରତବର୍ଷର କେଉଁଠି ଦେଖିବାକୁ ମିଳେ ନାହିଁ। କାରଣ ଇଏ ସାଜସଜା ହେଉଛି ଗୋଟେ ନିଆରା ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ବିଭିନ୍ନ ପରମ୍ପରା ମଧ୍ୟରେ ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା। ସେଥିପାଇଁ ଏବଂ ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଘରେ ରହି ଇଏ ପବିତ୍ର ଦୃଶ୍ୟକୁ ଦେଖୁଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏଠି ହେଉଛନ୍ତି ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। କାରଣ ପ୍ରତ୍ୟେକ ମୁଖ ଅଛି ବିଶ୍ୱ ରୂପ, ଇଏ ଗୋଟିଏ ବିଶ୍ୱରୂପର ମୁଖ। ଇଏ ଭଗବାନଙ୍କର ଅନେକ ପ୍ରକାର ହେଉଛନ୍ତି ରୂପ ଅଛି। ଇଏ ଅନେକ ପ୍ରକାର ରୂପରେ ଏଠି ନୃସିଂହ ଅଛନ୍ତି, ଏଠି ହୟଗ୍ରୀବ ଅଛନ୍ତି, ଏଠି ଶାନ୍ତ ମୂର୍ତ୍ତି, ଉଗ୍ର ମୂର୍ତ୍ତି, ସବୁ ପ୍ରକାରର ମୂର୍ତ୍ତି। ତେଣୁ ବିବିଧ ପ୍ରକାର ରୂପ, କାରଣ ବିବିଧ ଅବତାର ମାନଙ୍କର ରୂପକୁ ନେଇ ଇଏ ହେଉଛନ୍ତି ଇଏ ମେଢ଼ଟି ପରିକୀର୍ତ୍ତିତ ହେଇଛନ୍ତି। ତେଣୁ ଅନେକ କୁଶଳୀ କାରିଗର ମାନେ ଏଇ ଯେଉଁ ପ୍ରକାରର ବ୍ୟବସ୍ଥା, ଇଏ ବ୍ୟବସ୍ଥାକୁ ନେଇ ଆନନ୍ଦରେ ଯାହାକି ହେଉଛନ୍ତି ଚାଲିଛି ଏସବୁ ନୃତ୍ୟ। ୟା ଭିତରେ ଅନେକ ପ୍ରକାରର ମେଢ଼ ଅଛି। ତ ନବଶିରା ତ୍ରିଶିରା ଠାରୁ ପରଶୁରାମ ପର୍ଯ୍ୟନ୍ତ ଅନେକ ପ୍ରକାରର ହେଉଛନ୍ତି ମେଢ଼ ରହୁଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ହେଉଛନ୍ତି ସବୁଠାରୁ ବିଶେଷ ଭାବରେ ପରଶୁରାମଙ୍କର ହେଉଛନ୍ତି ନୃତ୍ୟଟା ଗୋଟିଏ ସ୍ୱତନ୍ତ୍ର ନୃତ୍ୟ, ରାବଣ ଏବଂ ପରଶୁରାମ। କାରଣ ଏଇ ଦୁଇଟି ସାହିଯାତରେ ବିଶେଷ ଭାବରେ ଆପଣ ଦେଖିବେ ହେଉଛନ୍ତି ପ୍ରସିଦ୍ଧି ଲାଭ କରିଥାନ୍ତି ଏବଂ ଅନ୍ୟାନ୍ୟ ମେଢ଼ ଅନ୍ୟାନ୍ୟ ସବୁ ନିଶ୍ଚିତ ତ ପ୍ରସିଦ୍ଧ ରହିଛି, କିନ୍ତୁ ହେଉଛନ୍ତି ପରଶୁରାମ ମେଢ଼ କିଛି ଗୋଟେ ସ୍ୱତନ୍ତ୍ର ଠାଣି। କାରଣ ବିଭିନ୍ନ ସାହିମାନଙ୍କର ପରଶୁରାମର ଠାଣି ମଧ୍ୟ ଗୋଟେ ସ୍ୱତନ୍ତ୍ରତା ନିଆରା ରହିଛି। ଏ ପାଖରେ ଏସବୁ ଯେଉଁ ସାଜ ବାହାରିଛି, ଏ ସାଜ ଭିତରେ ଅନେକ ମେଢ଼ ମଧ୍ୟ ବାହାରିଲାଣି। ତା ପଛକୁ ତା ପଛ ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାରର କୋଟଗୁରୁଜ ପଞ୍ଚାୟତର ହେଉଛନ୍ତି ଯେଉଁ ଜେଗା ଆଖଡ଼ାର ପିଲାମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡରେ ମା ହେଉଛନ୍ତି ଦୁର୍ଗାଙ୍କର ମେଢ଼। ଇଏ ଏ ଦୁର୍ଗା ଦୁର୍ଗତି ନାଶିନୀ ଦଶଭୁଜା ଦୁର୍ଗା। ତେଣୁ ଯେଉଁ ଦୁର୍ଗା ମାଙ୍କର ଆରାଧନା କରି ମାଙ୍କର ହେଉଛନ୍ତି ଆରାଧନାକୁ ଲକ୍ଷ୍ୟ ରଖି ଭଗବତୀଙ୍କର ନୃତ୍ୟ କରାଯାଏ। ସେଥିପାଇଁ ଇଏ ସବୁ ନୃତ୍ୟର ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ଅଛି। କାରଣ ଇଏ ନୃତ୍ୟ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ଇଏ ମେଢ଼ ସହିତ ଇଏ ନୃତ୍ୟକୁ ଯେଉଁମାନେ ପ୍ରକୃତରେ ଉପଭୋଗ କରି ଦେଖନ୍ତି, ତାଙ୍କର ହେଉଛନ୍ତି ଗୋଟିଏ ଜଗନ୍ନାଥ ସଂସ୍କୃତିର ଇଏ କଥା। କାରଣ ଇଏ ମଧ୍ୟ ଗୋଟେ ମନ ଇଚ୍ଛା କିଛି କରାଯାଏ ନାହିଁ। ପ୍ରତ୍ୟେକ ଦେବୀମାନଙ୍କର ଆୟୁଧ, ପ୍ରତ୍ୟେକ ଦେବୀମାନଙ୍କର ହେଉଛନ୍ତି ମୁଦ୍ରା, ପ୍ରତ୍ୟେକ ଦେବୀମାନଙ୍କର ଠାଣି, ଏଇସବୁକୁ ଲକ୍ଷ୍ୟ କରି ଏ ମେଢ଼ ନୃତ୍ୟ ସବୁ କରାଯାଏ। ତେଣୁ ଏ ମେଢ଼ ନୃତ୍ୟ ଯେହେତୁ ଦଶଭୁଜା ଦୁର୍ଗା, ଏ ଦଶଭୁଜା ଦୁର୍ଗାଙ୍କର ଯାହା କୁହାଯାଇଛି ମହାପ୍ରଭୁଙ୍କର କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦಂ ମୌଳିବଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେଇ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟಂ କିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈ। ତେଣୁ ଏ ସିଦ୍ଧକାମୀ ମା ଦୁର୍ଗା ଭଗବତୀ, ଯେଉଁ ଭଗବତୀ ବିବିଧ ସମୟରେ ସଂସାରରେ ଅବତୀର୍ଣ୍ଣ ହେଇ ତା ସଂସାରର ମଙ୍ଗଳ ନିମିତ୍ତ ଅସୁରମାନଙ୍କୁ ନିଧନ କରିଥିଲେ। ମହିଷାସୁରକୁ ଭଗବତୀ ବଧ କରିଥିଲେ। ଚଣ୍ଡମୁଣ୍ଡ, ମହିଷାସୁର ଏବଂ ଏସବୁ ହେଉଛନ୍ତି ଯେଉଁମାନେ ଯାହା କୁହାଯାଏ ରକ୍ତ ବୀର୍ଯ୍ୟ, ଏଇଭଳି ଭାବରେ ଅସୁରମାନଙ୍କୁ ନିଧନ କରିଥିଲେ ଭଗବତୀ। ଆଉ ଗଣପତିଙ୍କର ମେଢ଼, ପୁଣି ସେଇ ଗଣପତିଙ୍କର ମେଢ଼ ମଧ୍ୟ ଦୃଷ୍ଟିଗୋଚର ହେଲାଣି। କାରଣ ଗଣପତି ମେଢ଼, ପ୍ରତ୍ୟେକ ମେଢ଼ରେ ମଧ୍ୟ ନୃତ୍ୟ, ଗଣେଶ ମଧ୍ୟ ଆନନ୍ଦରେ ନାଚିଲେଣି। କାରଣ ଗଣପତିଙ୍କର ନୃତ୍ୟ, ଯେଉଁ ଗଣପତି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ତେଣୁ ସେଇ ଗଣପତିଙ୍କର ମେଢ଼ ଇଏ, ଯେଉଁ ଗଣପତିଙ୍କର ମେଢ଼ ଜଗନ୍ନାଥ ସଂସ୍କୃତିରେ ଇଏ ମଧ୍ୟ ଏକ ନିଆରା ପରମ୍ପରା। ସେଇ ଗଜାନନଙ୍କର ମସ୍ତକ, ଦଶଭୁଜଧାରୀ ଭଗବାନ ମହାଗଣପତି ଏ ନୃତ୍ୟରତ। ତେଣୁ ଏ ଆନନ୍ଦର ବାତାବରଣ ମଧ୍ୟରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏଇ ସିଂହଦ୍ୱାର ଚଳଚଞ୍ଚଳ। କାରଣ ମହାପ୍ରଭୁଙ୍କର, କାରଣ ପ୍ରଭୁଙ୍କର ଇଏ ହେଉଛନ୍ତି ଇଏ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ଅହରହ ଚାଲିଛି ଲୀଳା। ଏଇଥିପାଇଁ ହେଉଛନ୍ତି ଏଠି ନା ରାତି ଅଛି ନା ଦିନ ଅଛି। ତେଣୁ ସାରା ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ସମ୍ମୁଖ ଭାଗ ଇଏ। ସେଇ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ନୃତ୍ୟ କରୁଛନ୍ତି ଗଣେଶ, ଏ ଗଣେଶ ମେଢ଼ ନୃତ୍ୟ। ତେଣୁ ସେ ଯେଉଁ ବାଜା ମଧ୍ୟ ଆପଣମାନେ ଦେଖୁଛନ୍ତି, ସବୁ ବୀର ବାଦ୍ୟ। ଏ ବୀର ବାଦ୍ୟର ତାଳ ମଧ୍ୟରେ ଗଣପତିଙ୍କର ମେଢ଼, ଏ ଗଣପତିଙ୍କର ଯେଉଁ ମେଢ଼ ଇଏ ଅତୀବ ହେଉଛି ଚମତ୍କାରପୂର୍ଣ୍ଣ ଦୃଶ୍ୟ। କାରଣ ନିଶ୍ଚିତ ଏସବୁ ଦୃଶ୍ୟକୁ ଦେଖିବା କଥା, କାରଣ ଆମର ପୁରାତନ ସଂସ୍କୃତିର ଇଏ ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। ଏଗୁଡ଼ିକ ଏ ସଂସ୍କୃତି ମଧ୍ୟ ଉଜ୍ଜୀବିତ ରହିବା ଦରକାର ଅଛି। ଭଗବତୀ ମହାକାଳୀ, ଯେଉଁ ମହାକାଳୀ ଦଶମୁଣ୍ଡମାଳିନୀ ଭଗବତୀ, ତେଣୁ ତାଙ୍କର ବିଂଶ ହସ୍ତ ଖଣ୍ଡା ଖର୍ପର ଭଗବତୀ ଧରି ସ୍ୱତନ୍ତ୍ର ଭାବରେ ଅଭୂତପୂର୍ଣ୍ଣ ହେଉଛନ୍ତି ଦୃଶ୍ୟ। ଯେଉଁ କାଳିକାଙ୍କର ମେଢ଼ ଇଏ ମଧ୍ୟ ସିଂହଦ୍ୱାରରେ ହେଉଛନ୍ତି, ଯିଏକି ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ କାଳିକା ମେଢ଼ର ନୃତ୍ୟକୁ। ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ପାରମ୍ପରିକ ନୃତ୍ୟ ମାଧ୍ୟମରେ କାଳିକା ନାଚିଲେଣି, କାରଣ ଖଣ୍ଡା ଖର୍ପର ଧାରିଣୀ ମା ଭଗବତୀ। ତେଣୁ ତୁମ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱେଶୀ ବୀଜମ ପରମାସି ମାୟା। ତୁମେ ଯିଏ ହେଉଛନ୍ତି ଭଗବତୀ ସ୍ୱୟଂ, ଯାହାଙ୍କର ସ୍ମରଣ ମାତ୍ରକେ, କାରଣ ଭଗବତୀଙ୍କୁ ସ୍ମରଣ କଲେ ବାଧା ବିଘ୍ନ ନାଶ ହୁଏ। ସେଥିପାଇଁ କୁହାଯାଇଛି ଶ୍ରୀ ଶ୍ରୀ ଚଣ୍ଡୀରେ ଯେ ସିଏ ହେଉଛନ୍ତି ଅକ୍ଷସ୍ରକ ପରଶୁಂ ଗଦେ ସୁକୁଳିଶಂ ପଦ୍ମಂ ଧନୁ ସ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଲଜಂ ଘଣ୍ଟାଚୁରା ଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀಂ ଇହ ମହା ଲକ୍ଷ୍ମୀ ସରୋଜସ୍ଥିତା। ସେଇ ଅଗ୍ନିର ଜ୍ୱଳନ୍ତ ଶିଖା ସମ୍ମୁଖ ଭାଗରେ ଥାଇ ଭଗବତୀ କାଳିକାଙ୍କର ଇଏ ନୃତ୍ୟରତା ମେଢ଼ ବାସ୍ତବରେ ଚମତ୍କୃତ କରୁଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ ଭଗବାନ କାଳିଆ ସାନ୍ତେ। ଏଇଥିପାଇଁ ତ ପୁରୀ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏଇ ପରମ୍ପରା ମୁତାବକ ଇଏ ପରମ୍ପରାର ରୀତିନୀତି ଭଲମନ୍ଦ ଏଭଳି ବ୍ୟବସ୍ଥା ଏଭଳି ପ୍ରକାର ଜାତ ଆଉ କେଉଁଠି ନାହିଁ। ସେଇଥିପାଇଁ ଇଏ ପୁରୀ କ୍ଷେତ୍ର ହେଉଛି ଗୋଟେ ନିଆରା ପରମ୍ପରା। ଇଏ ପରମ୍ପରାକୁ ଯେଉଁମାନେ ଯାହା ବୁଝିଛନ୍ତି, ଦେଖିଛନ୍ତି, କେବେ ହେଲେ ଭୁଲନ୍ତି ନାହିଁ। ସେଥିପାଇଁ ଏ ପର୍ଯ୍ୟନ୍ତ ମଧ୍ୟ ଏ କୋଟ ଆଖଡ଼ା ଗୁରୁଜ ପଞ୍ଚାୟତ ହେଉଛନ୍ତି ଏଇ ସାହିଯାତର ପରମ୍ପରା ଏବେ ବି ଉଜ୍ଜୀବିତ ଅଛି। ତେଣୁ ଇଏ ମଧ୍ୟ ରହିବା ଦରକାର। ଆହୁରି ମଧ୍ୟ ହେଉଛନ୍ତି ମେଢ଼ ଦୃଷ୍ଟିଗୋଚର ହେଉଛି ତା ପଛକୁ ତା ପଛ, କାରଣ ସିଂହଦ୍ୱାର ବାସ୍ତବରେ ଭକ୍ତମାନଙ୍କର ହେଉଛନ୍ତି ଗହଳି। ସେ ପାଖରେ ଇଏ ମଧ୍ୟ ହେଉଛନ୍ତି ସେଇ କାଳିକାଙ୍କର ଅନ୍ୟ ଏକ ରୂପ, କାରଣ ବିବିଧ ରୂପକୁ ନେଇ ଭଗବତୀ ଧରାପୃଷ୍ଠରେ ଅବତରଣ କରେ। ତେଣୁ ସେଇ ପ୍ରକାରର ଦୃଶ୍ୟ ଆମେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଦେଖୁଛେ ଏବଂ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ସିଂହଦ୍ୱାରରେ ଭିଡ଼ ପରିଲକ୍ଷିତ ହେଉଛି। ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଚାଲିଛି, ତାକୁ ଦୃଷ୍ଟିରେ ରଖି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସମସ୍ତ ରୀତିନୀତି ଲୀଳା ଯାହା ସବୁ ଚାଲିଛି, ଠାକୁରଙ୍କର ବ୍ୟବସ୍ଥା, ସେଥିପାଇଁ ହେଉଛନ୍ତି ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆମେ ଭକ୍ତମାନେ ଚାଲିଛନ୍ତି ଏବଂ ସେଇ ସିଂହଦ୍ୱାର ଦେଇ ପ୍ରବେଶ କରି ପତିତପାବନଙ୍କୁ ଦର୍ଶନ ପରେ ମହାପ୍ରଭୁଙ୍କର ନାଟ ମଣ୍ଡପ, ଯେଉଁ ମଣ୍ଡପ କି ସେ ନାଟ ମଣ୍ଡପ ଉପରେ ଉପବେଶନ ପୂର୍ବକ ସେଠି ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଏବେ ବି ମଧ୍ୟ ସେଇ ଭିଡ଼ ଲାଗି ରହିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, କେହି କେହି ଭକ୍ତ ଦର୍ଶନ କରି ସବୁ ପ୍ରସ୍ଥାନ ମଧ୍ୟ କଲେଣି। ଆହୁରି ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଇଏ କ୍ଷେତ୍ରର ପ୍ରତ୍ୟେକ ରୀତିନୀତି ଲୀଳା ଗୁଡ଼ିକ ଆନନ୍ଦମୟ ଲୀଳା। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁ ଆନନ୍ଦ କନ୍ଦ। ସେ ହେଉଛନ୍ତି ଆନନ୍ଦର କନ୍ଦ, ଯିଏ ଆନନ୍ଦ 24 ଘଣ୍ଟା ବାଣ୍ଟୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ଆନନ୍ଦ 24 ଘଣ୍ଟା ବାଣ୍ଟୁଛନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଆଉ ଏଇସବୁ ଲୀଳା, ଇଏଗୁଡ଼ିକ ହେଉଛି ମହାନ ଲୀଳା, ଯେଉଁ ଲୀଳା କି ଆବାହମାନ କାଳରୁ ଏଠି ଚତୁର୍ଯୁଗ, କାରଣ ଇଏ ସତ୍ୟ, ତ୍ରେତୟା, ଦ୍ୱାପରକୁ ନେଇ ରୀତିନୀତି ମହାପ୍ରଭୁ ଏଠି କଳିଯୁଗରେ କରୁଛନ୍ତି। ତେଣୁ ଏଠି ପ୍ରତ୍ୟେକ ଯୁଗର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅଛି। ଆପଣମାନେ ସେଥିପାଇଁ ଦେଖିଲେ ଯେ ଏଇଠି ଗଣେଶଙ୍କର ନୃତ୍ୟ ଅଛି, ଏଠି ନୃସିଂହ ନାରାୟଣଙ୍କର ମେଢ଼ର ନୃତ୍ୟ ଅଛି, ଏଠି ହେଉଛନ୍ତି କାଳିକାଙ୍କର ନୃତ୍ୟ ଅଛି, ଦୁର୍ଗାଙ୍କର ନୃତ୍ୟ ଅଛି, ନବଶିରା ଅଛନ୍ତି, ସପ୍ତଶିରା ଅଛନ୍ତି, ପରଶୁରାମ ଅଛନ୍ତି ଏବଂ ହେଉଛନ୍ତି ଏଇସବୁ ଯେଉଁ ଆମର ପରମ୍ପରାଗତ ବ୍ୟବସ୍ଥା। ଇଏ ପରମ୍ପରାଗତ ବ୍ୟବସ୍ଥା ମଧ୍ୟରେ ଆମ ସାହିଯାତର ଯେଉଁ ନିଆରା ପରମ୍ପରା ଆମେ ଦେଖିଲେ, ଏହା ମଧ୍ୟ ଶ୍ରୀକ୍ଷେତ୍ରର ସଂସ୍କୃତିକି ସଦା ସର୍ବଦା ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଛି। ସେଥିପାଇଁ ମହାପ୍ରଭୁଙ୍କର ଯେ ଚାରି ଧାମ ଭିତରେ ଏଭଳି ଭାବରେ ହେଉଛି ଆନନ୍ଦର ଧାମ ଆଉ କେଉଁଠି ନାହିଁ। କାହିଁକି ନା ସବୁ ଜାଗାରେ ମହାପ୍ରଭୁ ଶୋଇଲେ ତ ଶୋଇଛନ୍ତି, ଖାଇ ହେଉଛନ୍ତି, ସେଠି ସ୍ନାନ କରୁଛନ୍ତି ତ କରୁଛନ୍ତି, କିନ୍ତୁ ଏଇ ହେଉଛନ୍ତି ମହାପ୍ରଭୁଙ୍କର ଭୋଗର ଭୂମି। ଏଠି ଭୋଗ କେତେ ଅମୃତ ମଣୋହି ହେଉଛି ତାର ପର୍ଯ୍ୟନ୍ତ ନାହିଁ, କେତେ ପ୍ରକାର ରୀତିନୀତି ଚାଲିଛି ତାର ପର୍ଯ୍ୟନ୍ତ ନାହିଁ, କେତେ ପ୍ରକାର ନୃତ୍ୟ ଅଛି ତା ମଧ୍ୟ ପର୍ଯ୍ୟନ୍ତ ନାହିଁ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ପୂର୍ବ କାଳରେ ମଧ୍ୟ ଅନେକ ନୃତ୍ୟ, ଦେବଦାସୀ ମାହାରୀ ନୃତ୍ୟ ଠାରୁ ଆରମ୍ଭ କରି ଭିତର ଗାୟନୀ, ବାହାର ଗାୟନୀ, ଏସବୁର ବ୍ୟବସ୍ଥା ମଧ୍ୟ ଥିଲା। ବୀଣାକାର ଠାରୁ ଆରମ୍ଭ କରି ଗୀତ ଗୋବିନ୍ଦ ସେବା ପର୍ଯ୍ୟନ୍ତ ଅନେକ ସେବା ମଧ୍ୟ ଥିଲା, ଯେଉଁ ସେବା କି ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସେବାର ବିଲୟ ଘଟିଛି, କାରଣ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେବା ଆଉ ହେଇପାରୁନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଏସବୁ ସେବା ଗୁଡ଼ିକ ହେବା କଥା, ହେଇପାରୁନାହିଁ। ତେଣୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ କି କାଳିଆ ସାଆନ୍ତଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଇଥିପାଇଁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ପୁରୁଷୋତ୍ତମ କ୍ଷେତ୍ର। ବଜ୍ର କବାଟ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ।
ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ଅନନ୍ତ ଜନ୍ମର ହେଉଛନ୍ତି ପାପ ବିନାଶ ହୁଏ। ସେଥିପାଇଁ ଭଗବାନଙ୍କର ନାଁ ହେଉଛି ପତିତ ପାବନ। ତେଣୁ ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକ, ସେ ପାପକୁ ହରଣ କରନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ପତିତ ପାବନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଅପୂର୍ବ ଲୀଳା, ଯେଉଁ ଲୀଳା କି ଏ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଯାହା ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ସେ ପାଖରେ ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତି ହୋଇସାରିଲାଣି। ଆସନ୍ତାକାଲିଠାରୁ ଯଜ୍ଞର କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲିବ। ବଜ୍ର କବାଟ ଉନ୍ମୁକ୍ତ, ଭଗବାନ ପତିତ ପାବନ ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। କାରଣ ଅନେକ ମାଳ ଆଜି ପୁଣି ନବାଙ୍କ ବେଢ଼ା ଏବଂ ପହିଲି ଭୋଗ ଆଜି ବଢ଼ିଲା ସରିଲା ପ୍ରଭୁଙ୍କର। ଆଜି ରାତ୍ରରେ ପୁଣି ହେଉଛନ୍ତି ନବାଙ୍କ ବେଢ଼ା ପ୍ରଭୁଙ୍କର ସ୍ୱତନ୍ତ୍ର ଅଛି। ତେଣୁ ଭଗବାନ ହେଉଛନ୍ତି 4.5 ଘେରା ଶ୍ରୀମନ୍ଦିର କୁର୍ମ ବେଢ଼ାକୁ ପରିକ୍ରମା କରିବେ, ସିଂହାସନକୁ ପରିକ୍ରମା କରିବେ ଏବଂ ହେଉଛନ୍ତି ଅଧିବାସ ହେବ, ମକର ଚାଉଳ ରାତି ପାଇଲେ ଭୋଗ ହେବ ମହାପ୍ରଭୁଙ୍କୁ। ଆଜି ଫୁଲ ମେଳନ ନବାଙ୍କ ବେଶ, କାଲି ପ୍ରଭୁଙ୍କର ମକର 84 ଭୋଗ ଲାଗିବ। ମକର 84 ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଉତ୍ତରାୟଣ ଆସିଲା, ତେଣୁ ରାତି ପାଇଲା ବେଳକୁ ଉତ୍ତରାୟଣ ହେଇଯାଇଥିବ। ଏଇଭଳି ଭାବରେ ଗୋଟିଏ ପବିତ୍ର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଂହଦ୍ୱାରର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଚଳଚଞ୍ଚଳ ଗତିରେ ପ୍ରଭୁଙ୍କର ଚାଲିଛି। ଇଏ ପ୍ରତ୍ୟେକ ପ୍ରକାରର ଇଏ ଗୋଟିଏ ହେଉଛି ମହାନ ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ପ୍ରକାରରେ ସିଂହଦ୍ୱାରରେ ଏସବୁ ପ୍ରକାରର ଆୟୋଜନ ବ୍ୟବସ୍ଥା କରାଯାଇଛି, ଇଏ ଯାତ୍ରା ନଥାଇକିରି ବି ଯାତ୍ରା। କାରଣ ପୂର୍ବ ଯେଉଁ ଆଗରୁ ସବୁ ପୁଷ୍ପ ଗୁଡ଼ିକ ସଜିଆ ଯାଇଥିଲା, ସେସବୁ ପୁଷ୍ପ ଗୁଡ଼ିକ କାଢ଼ି ଦିଆଗଲାଣି। ପୁଣି ପୁନର୍ବାର ପୁଷ୍ପ ଶ୍ରୀମନ୍ଦିରକୁ ସଜେଇ ଦିଆଯିବ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଭବ୍ୟ ଲୀଳା ପାଇଁ ଚାରିଆଡ଼େ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶାର ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଅଧିକାରୀମାନେ, ଶ୍ରୀମନ୍ଦିରର ହେଉଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ସେବକମାନେ, ଏତଦ ବ୍ୟତୀତ ବ୍ରାହ୍ମଣମାନେ ଆଉ ସାହିଯାତର ଯେଉଁମାନେ ହେଉଛନ୍ତି ରହିଛନ୍ତି, ଏସବୁ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଜଗା ଆଖଡ଼ା ଗୁରୁଜ ପଞ୍ଚାୟତର ପ୍ରତ୍ୟେକ ସମର କଳାର ଯେଉଁମାନେ ହେଉଛନ୍ତି ତତ୍ତ୍ୱାବଧାରକ, ଇଏ ସମସ୍ତେ ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାଖରେ ବିଭିନ୍ନ ପ୍ରକାର କୀର୍ତ୍ତନ ଦଳ ମଧ୍ୟ ଆସି ସିଂହଦ୍ୱାରରେ ତା ପଛକୁ ତା ପଛ କୀର୍ତ୍ତନ କଲେଣି। କାରଣ ଇଏ ଗୋଟେ ଅବିଶ୍ରାନ୍ତ ଧାରାରେ ଆନନ୍ଦରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯାହାକି ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ମଧ୍ୟରେ ଚାରିଆଡ଼ ମୁଖରିତ। ଆଲୋକମାଳା କଥା ତ କହିଲେ ସରିବନି। ପୁରୀ କ୍ଷେତ୍ରରେ ଯେଉଁ ଆଲୋକ ଲାଗିଛି, ସେ ବର୍ତ୍ତମାନ ହେଉଛି ଉର୍ଦ୍ଧ୍ୱଠାରୁ ଅଧ ପର୍ଯ୍ୟନ୍ତ ଚାରିଆଡ଼ିକି ଆଲୋକିତ କରୁଛି। ଉଦଣ୍ଡ କୀର୍ତ୍ତନରେ ପଞ୍ଚଦଶ ଶତାବ୍ଦୀର ଗୌଡ଼ୀୟ ବୈଷ୍ଣବ ଯେଉଁମାନେ ପରମ୍ପରାଗତ ଭାବରେ ନଦିଆ ନବଦ୍ୱୀପରୁ ଗୌରାଙ୍ଗ ମହାପ୍ରଭୁ ଯେଉଁ ଗୋଟେ ଅବିଶ୍ରାନ୍ତ କୀର୍ତ୍ତନ ଧାରାକୁ ବଙ୍ଗଳାରୁ ଓଡ଼ିଶା ପର୍ଯ୍ୟନ୍ତ ହେଉଛନ୍ତି ସେ ଧାରା ବୋହି ଆସିଥିଲା, ସେ ଧାରା ଏବେ ବି ମଧ୍ୟ ସିଂହଦ୍ୱାରରେ ପରିଲକ୍ଷିତ ହେଉଛି। ଅର୍ଥାତ୍ ନିଜକୁ ଆଉ ଜ୍ଞାନ ହଜିଯାଇଛି। ଯେଉଁମାନେ ପ୍ରଭୁଙ୍କର ଏଠି କୀର୍ତ୍ତନ କରୁଛନ୍ତି, ସେମାନେ ଆଉ ନିଜେ କିଛି ହେଉଛନ୍ତି ନିଜକୁ ହଜେଇ ଦେଇଛନ୍ତି ନାମ ଭିତରେ। ତେଣୁ ପ୍ରଭୁଙ୍କର ସିଂହଦ୍ୱାର, ସେଥିପାଇଁ ନଦିଆ ନବଦ୍ୱୀପର ସେଇ ପଞ୍ଚଦଶ ଶତାବ୍ଦୀର ହେଉଛନ୍ତି ଅବିଶ୍ରାନ୍ତ କୀର୍ତ୍ତନର ଧାରା ଏବେ ବି ମଧ୍ୟ ଉତ୍କଳ ମାଟିରେ ଉଜ୍ଜୀବିତ ରହିଛି। ସେଇ ଖୋଳ କୀର୍ତ୍ତନ କରତାଳ ମାଧ୍ୟମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ପ୍ରକମ୍ପିତ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେବେ ଯାଉ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ସେ ମଧ୍ୟରେ ଠାକୁରଙ୍କର ନିଶ୍ଚିତ ହେଉଛନ୍ତି ଇଏ ଗୋଟିଏ ମହନୀୟ ସମୟ। ତେଣୁ ଯାହା ହଉ ମୋର ସମୟ ହେଇଯାଇଛି ଏ ସାନ୍ଧ୍ୟ ସମୟର। ଆଉ ୟାର ମୋର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି।
ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ।